ଏଇଟା All India Inter University Track Cycling Men and Women Championship କିଟ୍ରେ ଅନୁଷ୍ଠିତ ହେଉଛି। ଏଥିରେ ସବୁ ୟୁନିଭର୍ସିଟିର ରାଇଡ଼ର ମାନେ ଅଛନ୍ତି, ସାଇକ୍ଲିଷ୍ଟ ମାନେ ଅଛନ୍ତି, ଭାଗ ନେଇଛନ୍ତି। ମିନିମମ୍ 400 ଆଥଲେଟ୍ ଆମର ଭାଗ ନେଇଛନ୍ତି ଆ ଦେହରେ। ଆଉ ଏଇ ଚାମ୍ପିଅନସିପ୍ଟି ଆମର ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି ଏବଂ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମସ୍ତ ଅଫିସିଆଲ ମାନେ ସପୋର୍ଟ କରୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ଆମ ଏଠି ଭେଲୋଡ୍ରମ୍ଟି ହେଇଛି। ଆଉ ଏ ଭେଲୋଡ୍ରମ୍ଟି 250 ମିଟର ଭେଲୋଡ୍ରମ୍ ହେଇଛି। ଏଇଟା ଇଣ୍ଡିଆରେ ବି 250 ଅଛି ଗୋଟେ ଭେଲୋଡ୍ରମ୍, କିନ୍ତୁ ସେଇଟା ଦିଲ୍ଲୀରେ ଅଛି ଇଣ୍ଡୋର ଭେଲୋଡ୍ରମ୍। କିନ୍ତୁ ଏଇଟା ଆଉଟଡୋର୍ କଂକ୍ରିଟ୍ ଭେଲୋଡ୍ରମ୍ 250 ପ୍ରଥମ ଥର ପାଇଁ ଆମର ଇଣ୍ଡିଆରେ, ଭାରତବର୍ଷରେ ହେଇଛି। ତେଣୁ ଆମେ ଓଡ଼ିଶାର ଯେତେ ବି ଆମର ସାଇକ୍ଲିଷ୍ଟ ଅଛନ୍ତି, ରାଇଡ଼ର୍ସ ଅଛନ୍ତି, ଅଫିସିଆଲ ସମସ୍ତେ ବହୁତ ଖୁସି, ଯାହା ହଉ ପ୍ରଥମ ଥର ପାଇଁ ଗୋଟେ ଭେଲୋଡ୍ରମ୍ ହେଇଛି ଏବଂ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଚାମ୍ପିଅନସିପ୍ ଏଠାରେ ଶୁଭ ଉଦ୍ଘାଟନ ହେଇଛି।